ବାଜିବା ପରେ ଖୋଲିଲା ହୀରାକୁଦ ଗେଟ୍। ମହାନଦୀକୁ ଛୁଟିଲା ବର୍ଷର ପ୍ରଥମ ବନ୍ୟାଜଳ। ତଳିଆ ଅଞ୍ଚଳରେ ହାଇ ଆଲର୍ଟ ଜାରି। ଶୁଣନ୍ତୁ ଶୁଣନ୍ତୁ, ଯଦି ଆପଣ ମହାନଦୀ କୂଳରେ କିମ୍ବା ତଳିଆ ଅଞ୍ଚଳରେ ରହୁଛନ୍ତି, ତାହେଲେ ଏହି ଖବରକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ହୀରାକୁଦ ଡ୍ୟାମରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ଆରମ୍ଭ ହୋଇଛି। ସକାଳ ଠିକ୍ 11ଟାରେ ସାଇରନ୍ ବାଜିବା ପରେ ଖୋଲିଛି ହୀରାକୁଦ ଡ୍ୟାମର ଗେଟ୍। ଦେଖୁ ଦେଖୁ ବିଶାଳ ଜଳରାଶି ମହାନଦୀ ଗର୍ଭକୁ ମାଡ଼ି ଚାଲିଛି। ଏ ଦୃଶ୍ୟକୁ ଦେଖିବା ପାଇଁ ଡ୍ୟାମ୍ ପାଖରେ ଶହ ଶହ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ଉପର ମୁଣ୍ଡରେ ଲଗାତାର ବର୍ଷା ହେଉଥିବାରୁ ଜଳଭଣ୍ଡାରକୁ ବିପୁଳ ପରିମାଣର ପାଣି ପ୍ରବେଶ କରୁଛି। ସେଥିପାଇଁ କର୍ତ୍ତୃପକ୍ଷ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଗେଟ୍ ଖୋଲି ବନ୍ୟାଜଳ ନିଷ୍କାସନ କରିଛନ୍ତି। ଏଥିରେ ବାମ ପାର୍ଶ୍ୱର ତିନୋଟି ଓ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ସାମିଲ ରହିଛି। କିନ୍ତୁ ଜଳଭଣ୍ଡାରକୁ ଯେଉଁ ବେଗରେ ପାଣି ଆସୁଛି, ତାହାକୁ ଦେଖି ପରିସ୍ଥିତି ଅନୁସାରେ ଆଗାମୀ ସମୟରେ ଆହୁରି ଗେଟ୍ ଖୋଲାଯାଇପାରେ ବୋଲି ଆକଳନ କରାଯାଉଛି। ସେପଟେ ହୀରାକୁଦରୁ ବନ୍ୟାଜଳ ଛଡ଼ାଯିବା ପରେ ଜଳସମ୍ପଦ ବିଭାଗ ସତର୍କ ହୋଇପଡ଼ିଛି। ସମ୍ବଲପୁରରୁ ଆରମ୍ଭ କରି ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଭଳି ମହାନଦୀ କୂଳିଆ ଅଞ୍ଚଳଗୁଡ଼ିକୁ ହାଇଆଲର୍ଟରେ ରଖାଯାଇଛି। ସମସ୍ତଙ୍କୁ ନଦୀ କୂଳକୁ ନ ଯିବା, ନଦୀରେ ଗାଧୋଇବା କିମ୍ବା ମାଛ ଧରିବାରୁ ବିରତ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣଙ୍କର ଘର ନଦୀ ପାଖରେ ଅଛି, ତେବେ ଅଳ୍ପ ଅସାବଧାନତା ମଧ୍ୟ ବିପଦ ଡାକି ଆଣିପାରେ। ବିଶେଷ କରି ଛୋଟ ପିଲାମାନଙ୍କୁ ନଦୀ କୂଳକୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ବନ୍ୟାଜଳ ଛାଡ଼ିବା ପରେ ନଦୀର ସ୍ରୋତ ହଠାତ୍ ବଢ଼ି ଯାଇପାରେ। ତେଣୁ ସତର୍କତା ହିଁ ସବୁଠାରୁ ବଡ଼ ସୁରକ୍ଷା। ଏବେ ସମସ୍ତଙ୍କର ନଜର ହୀରାକୁଦ ଡ୍ୟାମ୍ ଉପରେ। ଯଦି ଉପର ମୁଣ୍ଡରେ ବର୍ଷା ଜାରି ରହେ, ତାହେଲେ ଆଗାମୀ ଦିନରେ ଆହୁରି ଗେଟ୍ ଖୋଲାଯିବ କି ନାହିଁ, ସେହି ନିଷ୍ପତ୍ତି ଜଳସ୍ତରକୁ ଦେଖି କର୍ତ୍ତୃପକ୍ଷ ନେବେ। ସେ ପର୍ଯ୍ୟନ୍ତ ଗୁଜବ ଉପରେ ନୁହେଁ, କେବଳ ସରକାରୀ ସୂଚନା ଉପରେ ଭରସା କରନ୍ତୁ ଏବଂ ସମସ୍ତେ ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।